ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ପ୍ରେମିକାକୁ 31 ଖଣ୍ଡ କରି କାଟିବା ଘଟଣା, ଅଭିଯୁକ୍ତ ପ୍ରେମିକ ଓ ପତ୍ନୀ ଗିରଫ। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଦୋହଲିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 5.4, କିନ୍ତୁ କ୍ଷୟକ୍ଷତିର କୌଣସି ଖବର ନାହିଁ। ଆଜି ବି ମନେ ପଡ଼େ ସେ ଲୋମହର୍ଷଣକାରୀ ଘଟଣା। ଆତଙ୍କବାଦୀ ଗୁଳି ମୁନରେ ଯାଇଥିଲା 166 ଜୀବନ। ଏହି ଘଟଣାକୁ 15 ବର୍ଷ ପୂରିଛି। ପାହାଡ଼ ଖାଇରୁ ଖସିଲା କାର୍, 5 ମୃତ। ଉତ୍ତରାଖଣ୍ଡ ନୈନିତାଲ କୋଟା ବ୍ଲକ ଦେବୀପୁରା ସୌରା ରୋଡରେ ବିଳମ୍ବିତ ରାତିରେ ଏକ କାର୍ ଗଭୀର ଖାଇକୁ ଖସି ପଡ଼ିଥିଲା। ଏଥିରେ 5 ଜଣ ଲୋକ ରହିଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ମିଳିଛି ଲ୍ୟାଣ୍ଡଲାଇନର ଫୋନ୍ ବ୍ୟବସ୍ଥା। ଉଦ୍ଧାର ହେବାକୁ ଆହୁରି ମାସେ। କେରଳ କୋଚି ବିଶ୍ୱବିଦ୍ୟାଳୟରେ ଦଳାଚକଟା, 4 ମୃତ। ମୃତ ସଂଖ୍ୟା ବଢ଼ିବା ଆଶଙ୍କା ଏବଂ 60ରୁ ଅଧିକ ଛାତ୍ରଛାତ୍ରୀ ଆହତ ଅଛନ୍ତି। ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ, ଆନ୍ତର୍ଜାତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ମାସକ ପରେ ଧରାପଡ଼ିଲା ମାଲିଙ୍ଗା। ଭରତପୁର ହୋଟେଲ ମାଲିକଙ୍କୁ ଆକ୍ରମଣ କରି ସାଙ୍ଗମାନଙ୍କ ସହ ମିଶି ଖେଳାଇଥିଲା ଆତଙ୍କ। ମୋଦିଙ୍କ ମନର କଥା ମନେ ପକାଇଲେ 26/11 ମୁମ୍ବାଇ ଆକ୍ରମଣ କଥା। ଶହୀଦ ଯବାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶାର୍ଦ୍ଦୁଲଙ୍କୁ ରିଲିଜ୍ କଲା କେକେଆର୍। ପୃଥ୍ୱୀଙ୍କ ଉପରେ ଦିଲ୍ଲୀ କଲା ଭରସା। ଏଥର ଆଇପିଏଲ୍ ଖେଳିବେନି ଇଂଲଣ୍ଡର ପୂର୍ବତନ ଅଧିନାୟକ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।